ପିଆଜି, ବରା, ପକୁଡ଼ି ତ ଆପଣମାନେ ଅନେକ ଥର ବନେଇଥିବେ ଓ ଅନେକ ପ୍ରକାର ପକୁଡ଼ି ମଧ୍ୟ ଘରେ ବନେଇଥିବେ। ଶୀତ ଦିନ ଆସିଗଲେ ତ ଫୁଲକୋବି ପକୁଡ଼ି ଘରେ ନିଶ୍ଚିନ୍ତ ବନୁଥିବ। ଆଜି ମୁଁ ଫୁଲକୋବିରେ ଏମିତି କୁଡ଼ମୁଡ଼ିଆ ଜଳଖିଆ ବନେଇବି, ବରା, ପିଆଜି, ପକୁଡ଼ି ଖାଇବା ପାଇଁ ଭୁଲିଯିବେ। ଶୀତୁଆ ପାଗରେ ଏହିପରିକା କୁଡ଼ମୁଡ଼ିଆ ଜଳଖିଆ ବନାନ୍ତୁ, ତା ସହିତ ରାଗୁଆ ରାଗୁଆର ଚଟଣିଟିଏ ବନେଇବେ, ଖାଇବା ପାଇଁ ପୁରା ମସ୍ତ ଲାଗିବ। ଉପରଟା କ୍ରିସ୍ପି ଲାଗିବ, ଭିତରଟା ପୁରା ନରମ ନରମ ଲାଗିବ। ଏବେ ଶୀତ ଦିନ ଆସିଗଲା, ଏବେ ମାର୍କେଟରେ ସୁଲଭ ମୂଲ୍ୟରେ ଫୁଲକୋବି ଆଭେଲେବୁଲ୍। ଏବେ ଆମେ ଫୁଲକୋବିକୁ ମଝିରୁ ଦୁଇ ଫାଳ କରିଦେବା। ଟିକେ ବଡ଼ ସାଇଜ୍ର ଆମେ ପିସ୍ କରିନେବା। ବଡ଼ ସାଇଜ୍ର ଯେଉଁ ଆମେ ଫୁଲକୋବିକୁ ପିସ୍ କଲେ, ସେଟାକୁ ଏବେ ଗୋଟେ ବେଲାକୁ ଟ୍ରାନ୍ସଫର୍ କରିଦେବା। ଏଥିରେ ଏବେ ଆମେ ଗରମ ପାଣି ଦେଇକି 5 ମିନିଟ୍ ରଖିଦେବା। ଫୁଲକୋବିକୁ କୋରିବା ପାଇଁ ଏପରିକା ଗୋଟେ ଛାଞ୍ଚ ନେବା। ଛାଞ୍ଚର ଯେଉଁଟାକି ମିଡ଼ିୟମ୍ ସାଇଜ୍ କୁରା ହେବ, ସେଇଥିରେ ଆମେ ଫୁଲକୋବି ତକକୁ କୋରିଦେବା। ଫୁଲକୋବିର ଯେଉଁ ଢେମ୍ପଗା ରହିଲା, ତାକୁ ଆମେ ମିକ୍ସ କରିବାନି, ତାକୁ ସ୍କିପ୍ କରିଦେବା। ଫୁଲକୋବିକୁ ଆମେ ଏ ଟାଇପ୍ର କୋରି ନେବା। ୟାଠୁ ଆଉ ଛୋଟ କରିବାନି କି ବଡ଼ ସାଇଜ୍ର କରିବାନି। ରସୁଣ 10 ଖୋଲା ଛେଚିକି ଏଡ଼୍ କରିବା। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଏଡ଼୍ କରିଛି। ଟିକେ ବଡ଼ ସାଇଜ୍ର ପିଆଜକୁ କାଟିକି ଏଡ଼୍ କରିବେ, ତେବେ ହେଲେ ଖାଇବା ପାଇଁ ଟେଷ୍ଟି ଲାଗିବ। ଧଣିଆ ପତ୍ର କିଛିଟା ଏଡ଼୍ କରିଦେବା। ରେଡ଼୍ ଚିଲିକୁ ମାନେ ଛୋଟ ଛୋଟ ପିସ୍ କରି କାଟିକି ଏଡ଼୍ କରିବେ। ଯଦି ପିଲାମାନେ ଖାଇବେ, ସ୍କିପ୍ ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ଧଣିଆ ପାଉଡ଼ର ହାଫ୍ ଚାମଚ ଏଡ଼୍ କରିବା। ଜିରା ପାଉଡ଼ର ହାଫ୍ ଚାମଚ ଏଡ଼୍ କରିବା। ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଏଡ଼୍ କରିବା। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ ଏଡ଼୍ କରିପାରିବେ। ଏବେ ଏଥିରେ ଆମେ କର୍ଣ୍ଣଫ୍ଲାୱାର ଗୋଟେ ଗିନା ଫୁଲ୍ ଏଡ଼୍ କରିବା। ଆପଣମାନେ କର୍ଣ୍ଣଫ୍ଲାୱାର ବଦଳରେ ବେସନକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଚାଉଳ ଚୁନା ଗୋଟେ ଗିନା ଏଡ଼୍ କରିଦେବା। ସେମ୍ କ୍ୱାଣ୍ଟିଟିର ରଖିବା। ଚାଉଳ ଚୁନା ଯେତକ, କର୍ଣ୍ଣଫ୍ଲାୱାର ମଧ୍ୟ ସେତିକ। ଏଥିରେ ଏବେ ଫୁଡ଼୍ କଲର୍ ଗୋଟେ ଚିମଟା ଏଡ଼୍ କରିବା। ଫାଷ୍ଟ ଆମେ ହାତରେ ଏହିପରିକା ଚକୁଟି ନେବା। ଆବଶ୍ୟକ ପଡ଼ିବ ଯଦି ଅଳ୍ପ ଟିକେ ଆମେ ପାଣି ଏଡ଼୍ କରିବା, ନହେଲେ ଆମେ ଏଥିରେ ପାଣି ଏଡ଼୍ କରିବାନି। ଆଉ ଏଇ ପରିକା ଆମର ମିଶ୍ରଣଟାକୁ ରଖିବା। ଏପଟେ କଢ଼ାରେ ମୁଁ ଫର୍ଚୁନ୍ ରିଫାଇନ୍ ତେଲ ଗରମ ହେବା ପାଇଁ ଦେଇଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲରେ ବନେଇ ପାରିବେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତେଲକୁ ମିଡ଼ିୟମ୍ ଗରମ କରିନେବା। ଏହିପରିକା ପିଠା ଟାଇପ୍ର ଚାହିଁଲେ ବନେଇବେ, ନହେଲେ ଗୋଲ ଗୋଲ ପକୁଡ଼ି ଟାଇପ୍ର ମଧ୍ୟ ବନେଇ ପାରିବେ। ତେଲକୁ ପୁରା ଧୂଆଁ ଉଠା ଉଠି ଯାଇ ଗରମ କରିବେନି, ନହେଲେ ଉପରଗା ପୁରା ଜଳିଯିବ, ଭିତରଟା ପୁରା କଞ୍ଚା ନେଇ ରହିଯିବ। ଏବେ ଆମେ ଗୋଟେ ପରେ ଗୋଟେ ସବୁକୁ ଏବେ ଆମେ ପାଲଟେଇ ଦେବା। ପୁରାପୁରି 50% ଆମେ କୁକ୍ କରିବା, ପୁରା 100% କୁକ୍ କରିବାନି। ପାଖାପାଖି ଆମର 50% କୁକ୍ ହେଇଗଲା। ଏବେ ଏଗାକୁ ଆମେ ତେଲରୁ ବାହାର କରିନେବା। ୟାଠୁ ଆଉ ଅଧିକ କୁକ୍ କରିବାନି। ଏବେ ଗରମରେ ରହିବ, ଆଉ 10% କୁକ୍ ହେଇଯିବ। ସେମ୍ ପ୍ରୋସେସ୍ରେ ବନେଇବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆମେ ଗୋଟେ ଏବେ ପ୍ଲେଟ୍ ନେବା ଓ ଗିନା ଗୋଟେ ନେବା। ଗିନାର ଯେମିତିକି ପଛ ସାଇଡ଼ଟା ପୁରା ସମାନ ଥିବ ଏବଂ ଗୋଟେ ଗୋଟେ ପିଠା ଗୁଡ଼ିକୁ ଏପରିକା ଦେବା ଏବଂ ଗିନାରେ ହାଲକା ପ୍ରେସ୍ କରି କରି ଜାକି ଦେବା। ପୁରା ପିଆଜି ଟାଇପ୍ର ସେପ୍ ଆସିଗଲା। ଦେଖନ୍ତୁ, ଦେଖନ୍ତୁ, ବାହାରଟା ପୁରା କୁକ୍ ହେଇଛି, ଭିତରଟା ପୁରା କଞ୍ଚାନି ଅଛି। ପାଖାପାଖି ଆମର 60% କୁକ୍ ହେଇଛି। ସେମ୍ ପ୍ରୋସେସ୍ରେ ସବୁତକ ପିଆଜି ଗୁଡ଼ିକୁ ଆମେ ବନେଇ ନେବା। ଏବେ ତେଲକୁ ମଧ୍ୟ ମିଡ଼ିୟମ୍ ଗରମ କରିକି ରଖିଥିବେ। ଏବେ ଆମେ ଗୋଟେ ପରେ ଗୋଟେ ପିଆଜି ଗୁଡ଼ିକୁ ତେଲରେ ଛାଡ଼ିଦେବା। ଆମ ଟୋଟାଲ 60% କୁକ୍ ହେଇଛି। ଏବେ ଆଉ 40% କୁକ୍ କରିନେବା। ଏପାରି ସେପାରି ପାଲଟେଇକି ଆଉ ପାଖାପାଖି 5 ମିନିଟ୍ ରଖିବା। ଏହି ପିଆଜି ଗୁଡ଼ିକ ବନେଇବା ପାଇଁ ଅଧିକ ସମୟ ଲାଗିବନି। ଆପଣମାନେ ଏପରିକା ବନେଇକି ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ପିଲାମାନେ ବହୁତ ଖୁସିରେ ଖାଇବେ। ସେମ୍ ପ୍ରୋସେସ୍ରେ ଆଉ ଯେତକ ବି ଆମର ପିଆଜି ଗୁଡ଼ିକ ରହିଲା, ଏବେ ଲାଷ୍ଟ ଫେଜ୍ରେ ଆମେ ସବୁତକକୁ ବନେଇ ନେବା। ଏହି ଚଟଣିରେ ମୁଁ ଦୁଇଟି ଟମାଟୋ, ଶୁଖିଲା ଲଙ୍କା ଦୁଇଟି, ରସୁଣ 5 କୋଲା, ଟମାଟୋ ଫାଡ଼େ, କାଜୁ ଚାରୋଟି, ସେଗାକୁ 5 ମିନିଟ୍ ତେଲ ଦେଇକି ମୁଁ ଭାଜି ନେଇଛି ଏବଂ 2 ଚାମଚ ଚିନି, 1 ଚାମଚ ଲୁଣ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ସହିତ କିଛିଟା ଧନିଆ ପତ୍ରକୁ ଏଡ଼୍ କରିବେ, ହେଲେ ଚଟଣିର ଟେଷ୍ଟଟା ଜବରଦସ୍ତ ଲାଗିବ।